ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରତ୍ୟାଶା। ଦର୍ଶକ ବନ୍ଧୁ, ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ଆମେରିକା ଆଗରେ ସାହାଯ୍ୟ ପାଇଁ ହାତ ପାତିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନାରେ ମଧ୍ୟସ୍ଥତା ସାଜିବା ପରେ ପାକିସ୍ତାନ ଏବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନିକଟରୁ 10 ବିଲିୟନ ଡଲାର ଆର୍ଥିକ ସହାୟତା ମାଗିଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ଆମେରିକା ନିକଟରୁ ଏକ୍ସଚେଞ୍ଜ ଷ୍ଟାବିଲାଇଜେସନ ଫ୍ୟାସିଲିଟି ଦାବି କରିଛି। ବିଦେଶୀ ମୁଦ୍ରା ଭଣ୍ଡାରକୁ ସ୍ଥିର ରଖିବା ଏବଂ ପାକିସ୍ତାନୀ ଟଙ୍କାର ମୂଲ୍ୟ ବଜାୟ ରଖିବା ପାଇଁ ଏହି ଅର୍ଥ ଅନୁରୋଧ କରାଯାଇଛି। ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟଙ୍କ ସହିତ ୱାଶିଂଟନରେ ସାକ୍ଷାତ କରି ଏହି ପ୍ରସ୍ତାବ ଦେଇଛନ୍ତି। ଏହି ସହାୟତା 5 ବର୍ଷର ଦ୍ୱିପାକ୍ଷିକ ଚୁକ୍ତି ଅଧୀନରେ ମାଗିଛି ପାକିସ୍ତାନ। ତେବେ ଯଦି ଆମେରିକା ଏହି ପାଣ୍ଠି ମଞ୍ଜୁର କରେ, ତେବେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇବ। ଏହାଦ୍ୱାରା ଦେଶର ମୁଦ୍ରା ଉପରେ ଚାପ କମିବ ଏବଂ ଅନ୍ତର୍ଜାତୀୟ ଆର୍ଥିକ ସଂସ୍ଥାଗୁଡ଼ିକ ଉପରେ ଏହାର ନିର୍ଭରଶୀଳତା ହ୍ରାସ ପାଇବ। ଏହି ଅର୍ଥ ମିଳିଲେ ମଧ୍ୟ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କଠୋର ଆର୍ଥିକ ନୀତିଗୁଡ଼ିକୁ ପାଳନ କରିବା ଜାରି ରଖିବ ବୋଲି କୁହାଯାଇଛି। ତେବେ ଆମେରିକା ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ବ୍ୟବହୃତ ଏହା ଏକ ବିଶେଷ ଆର୍ଥିକ ବ୍ୟବସ୍ଥା ଏବଂ ଏହା ଅଧୀନରେ ସଙ୍କଟରେ ଥିବା କୌଣସି ଦେଶକୁ ଆମେରିକା ଡଲାର ସହାୟତା, କରେନ୍ସି ସ୍ୱାପ୍ କିମ୍ବା ସରକାରୀ ଗ୍ୟାରେଣ୍ଟି ମଧ୍ୟ ପ୍ରଦାନ କରାଯାଏ। ତେବେ 2023 ମସିହାରେ ପାକିସ୍ତାନ ଆଇଏମ୍ଏଫ୍ରୁ 3 ବିଲିୟନ ଡଲାରର ଜରୁରୀକାଳୀନ ଋଣ ନେଇ ଦେବାଳିଆ ହେବାରୁ ବର୍ତ୍ତି ଯାଇଥିଲା ଏବଂ ଏହାପରେ ଦେଶକୁ ଆଇଏମ୍ଏଫ୍ରୁ 7 ବିଲିୟନ ଡଲାର ଏବଂ ଜଳବାୟୁ ସଙ୍କଟ ପାଇଁ 1.3 ବିଲିୟନ ଡଲାରର ଅତିରିକ୍ତ ଋଣ ବି ମିଳିଥିଲା। ଏସବୁ ସତ୍ତ୍ୱେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ବର୍ତ୍ତମାନ ସୁଦ୍ଧା ଚୀନ ଏବଂ ସାଉଦି ଆରବ ଭଳି ମିତ୍ର ଦେଶଗୁଡ଼ିକରୁ ମିଳୁଥିବା ଅର୍ଥ ଓ ପୁରୁଣା ଋଣର ଅବଧି ବୃଦ୍ଧି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ଆମେରିକା ପାକିସ୍ତାନର ଏ ଦାବିକୁ ସ୍ୱୀକାର କରୁଛି କି ନାହିଁ, ତାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।